ପୌଷ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ସୁନାବେଶରେ ବିଳମ୍ବ ପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ପୁଷ୍ପାଳକ ସେବାୟତ। ସେମାନେ କହିଛନ୍ତି, ନାଗାର୍ଜୁନ ବେଶ ବେଳେ ମଧ୍ୟ ଏହି ସମସ୍ୟା ହୋଇଥିଲା। ତେଣୁ ଆସନ୍ତା ଦୋଳ ପୂର୍ଣ୍ଣିମାରେ ସୁନାବେଶ ବଦଳରେ ଫୁଲ ଓ ସୋଲରେ ଶ୍ରୀଜୀଉଙ୍କୁ ବେଶ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ପୁଷ୍ୟାଭିଷେକ ଦିନ ରତ୍ନ ସିଂହାସନ ଉପରେ ଅଧିକ 3 ଜଣ ସିଂହାରୀ ସେବାୟତ ଥିବାରୁ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ହସ୍ତାନ୍ତର କରିବାକୁ ଅରାଜି ହୋଇଥିଲେ ବୋଲି ଜଣାପଡ଼ିଛି। ଏହି କାରଣରୁ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା ଏବଂ ସୁନାବେଶ ଡେରି ହୋଇଥିଲା। ଭକ୍ତମାନେ ସେହି ଦୁର୍ଲଭ ବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ମହାପ୍ରସାଦ ମିଳିବାରେ ମଧ୍ୟ ସମସ୍ୟା ହୋଇଥିଲା। ଏସବୁ ନେଇ ସିଂହାରୀ ନିଯୋଗ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ସଦାବେଳେ ତ ଫୁଲରେ ସଜଉ, ଆଉ ଜଗନ୍ନାଥଙ୍କ ଫୁଲର ବାସ୍ନା ଫୁଲର ପ୍ୟାରା, ତେଣୁକରି ଜଗନ୍ନାଥଙ୍କୁ ଫୁଲ ଆଉ ସୋଲରେ ସଜେଇବା ପାଇଁ ବାଧ୍ୟ ହେବୁ, କିଛି ଅସୁବିଧା ନାହିଁ। ଏଇଟା ପ୍ରଶାସନିକ ଲେବୁଲରେ ଯାହାକି ଆମର ସେଇଦିନ କମାଣ୍ଡର ଯିଏ ଡ୍ୟୁଟି ଅଫିସର ଥିଲେ, ସିଏ ଏଇ ବିଭ୍ରାଟଟାକୁ କରିଛନ୍ତି। ଏଇଟା ଆକ୍ରୋଶମୂଳକ ମନୋଭାବ ଜଣାପଡ଼ୁଛି।
ସିଏ ଆମକୁ ବର୍ତ୍ତମାନ ଦେଲେ ନାହିଁ, ସ୍ୱର୍ଣ୍ଣ ଅଳଙ୍କାର ଦେଲେ ନାହିଁ। ପ୍ରଶାସନ ତରଫରୁ ବର୍ତ୍ତମାନ ଆମକୁ କୌଣସି ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଦେଲେ ନାହିଁ। ଅଳଙ୍କାର ନଦେଲେ ବସିବ ବେଶ କେମିତି ବଢ଼ିବ? ଯେଉଁଠି ବର୍ତ୍ତମାନ ମହାପ୍ରଭୁଙ୍କ କିରୀଟି ବର୍ତ୍ତମାନ ଉପରକୁ ଉଠିବ, ସେଇ ସମୟରେ ବର୍ତ୍ତମାନ ଅଟକି ଦେଲେ ଯେ ବର୍ତ୍ତମାନ ଆମେ କିରୀଟି ବର୍ତ୍ତମାନ ଦେବୁନି। ସୁନାଗହଣା ନ ଦେବାର କାରଣ କ'ଣ? କେଉଁ ସକାଶେ ସୁନାଗହଣା ବର୍ତ୍ତମାନ ସେଦିନ ଦିଆହେଲାନି, ଯାହାଦ୍ୱାରା ଆମେ 4 ଘଣ୍ଟା ପର୍ଯ୍ୟନ୍ତ ରତ୍ନ ସିଂହାସନ ଉପରେ ବର୍ତ୍ତମାନ ବସି ରହିଲୁ? ପ୍ରଶାସନ ତ୍ରୁଟି ନୁହଁ, ଆଉ କାହାର ତ୍ରୁଟି?